ନମସ୍କାର, ଜୟ ଜଗନ୍ନାଥ। ଆଜିର ୭ଟି ଅନୁଚିନ୍ତା ପାଳନ କଲେ ମଙ୍ଗଳ ହେବ। ଭକ୍ତିର ସହିତ ପ୍ରତିଦିନ ଗୀତା ପାଠ କରିବା ଉଚିତ। ଏହାଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ହୁଏ ଏବଂ ପରିବାରରେ ସୁଖ ଶାନ୍ତି ବଢ଼ିଥାଏ। ପିତାମାତାଙ୍କୁ ଭକ୍ତି କରିବା ଉଚିତ। ମାତୃଭକ୍ତି ଦ୍ୱାରା ଇହଲୋକରେ ଏବଂ ପିତୃଭକ୍ତି ଦ୍ୱାରା ମଧ୍ୟଲୋକରେ ସୁଖ ପ୍ରାପ୍ତି ହୋଇଥାଏ। କେବେ ବି ଉତ୍ତର ଦିଗକୁ ମୁଣ୍ଡ ଦେଇ ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ମସ୍ତିଷ୍କର ଶକ୍ତି କ୍ଷୀଣ, ଆୟୁଷ ହାନି ଏବଂ ଶରୀର ରୋଗାକ୍ରାନ୍ତ ହୋଇଥାଏ। ଗାଧୋଇବା ଆଗରୁ ଶରୀରରେ ତେଲ ଲଗାଇବା ଉଚିତ। ଏହାଦ୍ୱାରା ରକ୍ତ ଠିକ୍ ଭାବରେ ସଞ୍ଚାଳିତ ହୁଏ, ଚର୍ମ ନରମ ରହିବା ସହିତ ସତେଜ ରହିଥାଏ, ଶରୀରରେ ଶକ୍ତି ବୃଦ୍ଧି ହୁଏ। ସବୁଦିନେ ଗାଧୋଇ ସାରି ତୁଳସୀ ମୂଳରେ ପାଣି ଓ ସନ୍ଧ୍ୟାରେ ସଞ୍ଜବତୀ ଲଗାଇବା ଉଚିତ। ଏହାଦ୍ୱାରା ପରିବାରର ମଙ୍ଗଳ ହୋଇଥାଏ। ଗୁରୁବାର ଦିନ ଗୋରୁ ଓ ଧାନ ଚାଉଳ ବିକ୍ରି କରିବା ଅନୁଚିତ। ଏହା କରିବା ଦ୍ୱାରା ଲୋକ ଦରିଦ୍ର ହୁଏ। କଦଳୀପତ୍ରରେ ଭୋଜନ କଲେ ଆୟୁ ବୃଦ୍ଧି ହୋଇବା ସହିତ ମାନସିକ ଶାନ୍ତି ମିଳିଥାଏ।